ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ କିଛି କାମ ନାହିଁ। ନାଇଁ, ସତରେ ସକାଳୁ ସକାଳୁ ହାପି ଆମର ବହୁତ କାମ କଲେଣି। ଉଠିକି ଯାଇଥିଲେ କ'ଣ ଆଣିବାକୁ? ଚାଉଳ ବସ୍ତା, ଆଳୁ ବସ୍ତା, ଭୃସଙ୍ଗ ପତ୍ର ସବୁ ଆଣିବାକୁ ଯାଇଥିଲେ। ଯାହା ଯାହା ଭୋଜି ଦରକାର ଅଧା ଆଣିଥିଲେ, ଅଧା ଆସିନଥିଲା। ଆଉ ଖାଇ ପିଇ ସାରିକି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଇଥିଲା ଅଣ୍ଡା ପାଉରୁଟି ଆଉ ମାଛ ଭାଜିଥିଲି, ପଖାଳ ଖିଆ ହେଲା। ଆଉ ସେଠି ସେ କଣ୍ଢେଇର ମାନେ ନାନା ଲୁଗାଟା ପୁରା ଜେଛାତରା କରିସାରିଲେଣି। ଆଉ ଚାଲ ଯିବା ତଳକୁ। ମାନେ ସକାଳୁ ଏତେ କାମ, ଏତେ ବିଜି ଯେ ମୁଁ ଏବେ ଟିକେ ଲଗେଇବା ଫଗେଇବା କରୁଛି କି ସିନ୍ଦୁର ଟିକେ ଲଗେଇଲି। ଟାଇମ୍ ନଥିଲା ମୋତେ। ସକାଳୁ ସକାଳୁ ସତ କଥା ଏ ଛୁଆଙ୍କ ସେବା କରି କରିକି ଏତେବେଳେ ଯାଏ ଗଲାଣି, ତଥାପି ଇଏ ଗୋଟେ ପିଲା ଖାଇବାକୁ ନାହାନ୍ତି। ଦୋକାନକୁ ଯିବା ଆମେ। ହଁ, ବର୍ତ୍ତମାନ ଖୁଡ଼ି ଆମର ଏଠି ବାହାର ରୋଷେଇ ପାଇଁକା ଏଠି ସବୁ ଆୟୋଜନ ଚାଲିଛି। ଏଠି ଆମର ବସିଛି ଡାଲମା, ଆଉ ଏଠି ବସିଛି, ଆରେ କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି। ଏଠି ବସିଛି ଖଟା। ଆଉ ନାନା ପଛରେ ଅଛି, ଏଠି ଡାଲମାରେ ହାତ ମାରିଦେଲା। ଯିଏ କହିବ ଯାହା ହଉ, ଲୋକଟା ବହୁତ ବହୁତ ସମୟ ହେଲାଣି ଆସିକି ରାନ୍ଧୁଛି ଆସି। ଆଁ? ସମସ୍ତେ ଆଜି ପୁରା ନୂଆ ନୂଆ ଲୁଗା ପିନ୍ଧିଛନ୍ତି। ଖୁଡ଼ି ଏଇଟା ପୁରା ନୂଆ ଲୁଗା ପିନ୍ଧିଥିଲେ, ହେଲେ ଧୁଆ ଲୁଗା। ଆଉ ରିଙ୍କି ଆମର ଏଠି ଛେଚୁଛି ବସିକି, ଯେତେ ଛେଚି ପାରିବ। ଆମର ବାର ପତ୍ର ପଡ଼ିବା ପାଇଁକା ଏଠି ଆମର ଆୟୋଜନ ଚାଲିଛି। ଫୁଲ ତ ଆମେ ଠାକୁର ପୂଜା କରିବାକୁ ଆମର ଘରେ ନାହିଁ, ତମକୁ ଫୁଲ କୋଉଠୁ ଆଣି ଦବୁ କହିଲ? ହଁ, ଚାରିଟା ଗାମୁଛା ଥିଲା, ତମେ କାହିଁ ଗୋଟେ ଗାମୁଛା କାଲି ବାହାର କରିଦେଲ? କାହିଁ ବାହାର କରିଦେଲ? ଯେତିକି ଆମର ଲେଖା ହେଇଥିଲା ଆମେ ସେତିକି ଦେଇଛୁ। ସଜିଆ ଲୁଗା ଗାମୁଛା ଖୁଡ଼ି ଦେଲନି, ଲୁଗା କାଢିକି ଗାମୁଛା ଘରେ ଏକ୍ସଟ୍ରା ଥିଲା ଦେଲନି, ଏଥରୁ କାହିଁ ଦେଲ କାଢିକି? ଏଥରୁ ନା, କାଲି ପାଇଁ ଚାରିଟା କଢା ହେଲା, ଆଜି ପାଇଁ ଚାରିଟା ରହିଲା।
ଗୋଟେ ବହୁତ ବଡ଼ ପାର୍ସଲଟେ ଆଇଛି, ସେଟା ବି ପୁଣି ଫ୍ଲିପକାର୍ଟରୁ। କ'ଣ ଆଇଛି?
ପ୍ରଥମ ଥର ପାଇଁ ଗୋଟେ ପାର୍ସଲ ଆଇଛି, ଏତେ ଓଜନିଆ ଲାଗୁଛି।
ହଁ।
ଆଉ ସବୁ ଏଡ଼ିକି ଏଡ଼ିକି।
ଆଉ ସେଇଟା ବି ଆମେ ଭାଉଜ ଖୋଲିବେ, ଦେଖିବା ତା ଭିତରେ କ'ଣ ଅଛି। ଆଉ
ଜମା ବିଲକୁଲ ଖୋଲି ନଥାନ୍ତି, କେବଳ ଖୁଡ଼ିଙ୍କ ପାଇଁ ଖୋଲୁଛି। ଖୁଡ଼ି କହିଲେ ବୋଲିକା ଖୋଲୁଛି, ନହେଲେ ମୁଁ ପଛରେ ଖୋଲିଥାନ୍ତି, ଏଇନା ଖୋଲିନଥାନ୍ତି। ଯେହେତୁ ଖୁଡ଼ିଙ୍କର ଏତେ ଆଗ୍ରହ ଅଛି କ'ଣଟା ଆସିଛି ଦେଖିବା। ପାର୍ସଲରେ ଟିକେ ଗିଫ୍ଟ ଜିନିଷ ଖୋଲିଲେ ଟିକେ ଆଗ୍ରହ ଲାଗେନି ଦେଖିବାକୁ, ସେଥିପାଇଁ ଓଲୋ। ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ କାର୍ପେଟଟେ ଶୀତ ଦିନକୁ ନେଇକି। ବହୁତ ଦିନ ହେଲାଣି ଅର୍ଡ଼ର କରିବି ବୋଲି କରିପାରୁନଥିଲି, ସେଇଟା ମୁଁ ଆଜି ଅର୍ଡ଼ର କରିଛି।
ଏ ମରା ହେଇଗଲା। ଜଣେ ଖୋଲିବ ନହେଲେ।
ହାଇ, ଏଇଟା ତଳେ ପଡ଼େ, ଫ୍ଲୋରରେ ପଡ଼େ ଏଇଟା।
କୋଉଠି ପଡ଼ିବ ପୁଣି?
ବର୍ତ୍ତମାନ ଏଇଟା ହେଉଛି ଆମ ପାର୍ସଲ। ଭଲ ଲାଗୁଛି କି ନାହିଁ?
ହଁ, କୋଉଠି ପଡ଼ିବ?
ମାତ୍ର 304 ଟଙ୍କା।
4 ଟଙ୍କା।
ଏଇଟା 200 କେତେ ଟଙ୍କା ଅଛି, ତାର ଡେଲିଭରି ଚାର୍ଜ ଆସିକି 304 ଟଙ୍କା। ଏଇଟା ବର୍ତ୍ତମାନ ଯୋଉଠି ପକେଇଲେ ସେଇଠି ପକେଇବ, ଏଇଠି ପକେଇଲେ ଏଠି ପଡ଼ିବ, ସେଠି ପକେଇଲେ ସେଠି ପଡ଼ିବ, ଯୋଉଠି ପକେଇଲେ ସେଇଠି ପଡ଼ିବ। ଏଇଟା କିଏ? ଏଇଟା କିଏ ବା? ଏଇଟା କିଏ ବା?
ନାଚିଲେ ମାଇ ଭାଣିଜି ନାଚି ପକା, ମାଇ ଭାଣିଜି।
କିଏ ବା ଏଇଟା? ହଉ।
ଆଲୋ।
ପାର୍ସଲଟାକୁ ମୋର ବର୍ତ୍ତମାନ ଏଇଟା ବନ୍ଦ କର।
ଚମ ଚମ।
ଛମ ଛମ ନାଚି, ଏ ନାଚିଦେଲା ଟିକେ। କାମ ସରିଗଲା, ପୁଣି 4ଟା ରାତିକି ପୁଣି ଆସିବ।
ଏ ଟିକିଲି ଟିକିଲି, ଆଉ ଟିକେ, ଆଉ ଟିକେ ଟିକେ ଦିଲ ଦିଲ।
କେମିତି ଲାଗିଲା ମୋ ପାର୍ସଲ? ମୋ ପାର୍ସଲଟା ଆପଣମାନଙ୍କୁ କେମିତି ଲାଗିଲା? କିଛି ତତେ କେମିତି ଲାଗିଲା କିଲୋ?
ଭଲ ଲାଗୁଛି।
ମାନେ କଣ ଏଇଠୁ କହୁଛୁ ନା ଏଇଠୁ କହୁଛୁ? ଏଇଠୁ କହୁଛୁ ନା ଏଇଠୁ କହୁଛୁ?
ଏଇଠୁ କହୁଛି, ଏଇଠୁ।
ପେଟରୁ କହୁଛୁ? ତୋର ଖାଲି ଯାଇ ଯାଇ ସେ ପେଟ ପାଖରେ ହିଁ ଅଟକୁଛି, ତୋର ଆଉ କୋଉଠି ଯାଉନି। ଏଇଟା ଏମିତି କଣ ହଉଛି?
ବେଶୀ ଟିକେ।
ସେ ବହୁତ ଟିକେ ଏକ୍ସାଇଟେଡ ହେଇଯାଉଛି, କଣ ପାଇଁ କେଜାଣି।
କଣ ପାଇଁ କେଜାଣି? ରେ, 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 କଣ ପାଇଁ କେଜାଣି? ମୁଁ ଏମିତି ଛାଡ଼ିଦଉଛି, ଏମିତି ଉଡ଼ିଯିବ, କାଇଲ ଉଡ଼ିଯିବ। ଉଡ଼ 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 ଉଡ଼। ବର୍ତ୍ତମାନ ଆମ ଝୁଅ ଏବେ ଆପଣଙ୍କୁ ନୃତ୍ୟ ପ୍ରଦର୍ଶନ କରିବେ। ଛମ୍ ଛମ୍ ନାଚ। ତାପରେ ବର୍ତ୍ତମାନ ଆମ ଝିଅ ଆମର ନାଚିବାରେ ତାଙ୍କ ମନଟା ପୁରାପୁରି ଅଛି। ଆଉ ବଡ଼ ହେଲେ ସେ ଇଚ୍ଛାଟିକୁ ପୂରଣ କରିବାକୁ ମୁଁ ତାଙ୍କ ମାମାଙ୍କୁ ଅନୁରୋଧ କରୁଛି, ମାମା, ତାଙ୍କୁ ଆପଣ ନଚେଇବେ। ଏ ମାମୁନୁ, ଏଇ ଏଇ, ନାଚୁନ, ନାଚ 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 ନାଚ, ଛମ୍ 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 ଦେଖ ତେରେ ଛମ୍ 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 ନାଚିଲା।
ଛମ୍ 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 ଛମ୍।
ନାଚୁନା। ବର୍ତ୍ତମାନ ମାନେ ଏମିତିକା ଦିନ ଆସିଲା ଯେ ଯେଉଁ ମା ସହିତ ମୁଁ ଗେଲ ନକଲ ଖେଳୁଥିଲି, ଯେଉଁ ମା ସହିତ ଆମେ ଏତେ କଥାବାର୍ତ୍ତା ହେଉଥିଲୁ, ମାନେ କେବେ ଭାବି ବି ନଥିଲି ଏତେ ଶୀଘ୍ର ସେଇ ମାଆର ଫଟୋରେ ମୁଁ ଫୁଲମାଳ ଟାଙ୍ଗି ତାଙ୍କୁ ସଜେଇବି ବୋଲିକା। ମାନେ କେବେ ବିଶ୍ୱାସ ବି କରିନଥିଲି ସେ ଦିନ ଏତେ ଜଲ୍ଦି ଆସିବ ଭାରି ବୋଲିକା। ହଁ, ଆସିବ, ଦିନେ ଦିନେ ଜଣଙ୍କର ମୃତ୍ୟୁ ହୁଏ, କିନ୍ତୁ ସେ ଦିନଟି ଏତେ ଶୀଘ୍ର ଆସିବ ବୋଲି କେବେ ଭାବି ବି ନଥିଲି। ଇଏ ଚେୟାରଟା ଆଣିଲେ କାଠ ଚେୟାରଟା ଭଲ। ପିତ୍ତଳ ଥାଳିରେ ଫୁଲ ଥୁଆ ହେଇକି ତାରି ଉପରେ ଦୀପଟା ଥୁଆ ହେଇଛି। ଏଇ ଚୁନ ଚୁନ ହବ ଏଇ ଫୁଲ।
ଚପଲ ଥାଉ।
ପିତ୍ତଳ ଥାଳି ଗୋଟେ ଆଇଲା ନା।
ଆମେ ପିନ୍ଧୁଛୁ, ଦେଖିଲୁ, ଆମେ ପିନ୍ଧୁଛୁ।
ନାତୁଣୀକୁ କିଛି ଜଣା ପଡୁନି। ଯଦି ଆମର କଣ ଫୁଲ ଥୁଆ ହେଇଛି, ଉପର ସିଢି ଉଠିଗଲା, ସେ ସିଢି ଉପରେ ଥୁଆ ହେଇଛି। ତଳ ସିଢି ନୁହଁ, ଉପର ସିଢି ଉଠିଗଲା, ସେଇଠି ଥୁଆ ହେଇଛି। ଫାଷ୍ଟ ସିଢିରେ ଥୁଆ ହେଇଛି।
ଉଠା ଦୀପ, ଉଠା ଦୀପ।
ପିତ୍ତଳ ଦୀପଟା ଆଣୁନ।
ଉଠା ଦୀପଟା।
କୁଣିଆ ଜଣକୁ ଜଣେ ଆସିଗଲେଣି। କିଏ ଆସିଛନ୍ତି କୁଣିଆ? କୁଣିଆ ଆସିକି ଏଠି ଚର୍ଚ୍ଚା ହେଇଗଲେଣି। କୁଣିଆ ଆସିକି ଏଠି ପିଠା ତରକାରୀ ଖାଇଗଲେଣି, ମତେ ତ ଟିକେ ଡାକୁନ। ହଁ, ମୁଁ ବୁଲୁଛି, ମୁଁ ମୋ ଝୁଅର ସେବା କରୁଛି। ଆଉ ବର୍ତ୍ତମାନ ଇଏ ଆମ କଣ୍ଢେଇ ମ୍ୟାଡ଼ାମଙ୍କ ଲୁକ୍, ଆଉ ଇଏ ହେଉଛି ନାନା ଲୁକ୍। ନାନା ବର୍ତ୍ତମାନ କିଛି ସଜବାଜ ହେଇନି, ନାନା ଖାଲି ଖାଇବାରେ ବ୍ୟସ୍ତ। ନାନାକୁ ପ୍ରବଳ ଜୋରେ ଭୋକ କଲାଣି ଆଗ। ନାନା ପିଠା ତରକାରୀ ତାପରେ ତାପରେ ଆମେ ଖାଇବାରେ ଚାଲିଛି। କଣ୍ଢେଇ କ'ଣ ଥଣ୍ଡା ଟିକେ ପିଇସାରିଲାଣି କିଲୋ? ବର୍ତ୍ତମାନ ଯେହେତୁ ଭୋଜି ଟିକେ ଡେରି ଅଛି, ସେଥିପାଇଁ ଏବେ ଆମର ଚାଲିଛି ପିଠା ତରକାରୀ। ହଉ, ଆଗ ଖାଇବା। ମୋ ଝିଅ ସକାଶେ ମୋର ଡେରି ହେଲା, କାହିଁକିନା ଆମ ଘରୁ ଯେଉଁ ଡ୍ରେସ୍ଟା ଆସିଥିଲା ଭଲ ଦେଖାଯାଉଛି, ଗେଡ଼ି ଗୋଟେ ଡ୍ରେସ୍ ପଠେଇଛି ଭଲ ଦେଖାଯାଉଛି। ତା ବାପା କହିଲେ ଏରା ଭଲ ଦେଖାଯାଉଛି, କିଛି ପିନ୍ଧାନା, ସବୁ ତକ ନଷ୍ଟ କରିଦେବ। ତାକୁ ମୁଁ କହିଲି କ'ଣ ଛିଣ୍ଡା ଡ୍ରେସ୍ ପିନ୍ଧେଇବି। ଲାଷ୍ଟକୁ ବାଧ୍ୟ ହେଇକି ଗେଡ଼ି ଯେଉଁ ଡ୍ରେସ୍ଟା ଫ୍ରକ୍ ଦେଇଥିଲା, ସେ ସେଇଟା ପିନ୍ଧା। କଣ୍ଢେଇ ଶାଶୁ ହେରିକା ସମସ୍ତେ ଆସିଲେଣି, ସମସ୍ତେ ସେପଟେ ଅଛନ୍ତି, ଏପଟକୁ ଆସିନାହାନ୍ତି, ଯେହେତୁ ତାଙ୍କର କାମ ସେପଟେ ରହିବେ ନିଶ୍ଚିତ ଭାବରେ। ତାପରେ ଆମେ ଖାଇଦେବା, ତାପରେ ଯାଇ ଆମେ ଇଏ କରିବା।
ଆମର ଏବେ ଫଟୋ ସୁଟ୍ ଚାଲିଛି। ଇଏ ତ ଆମର ଫଟୋ ଉଠେଇବାରେ ବ୍ୟସ୍ତ।
ଝୁଆ ଏଠି ନା ଝୁଆ ହସୁ।
ଏଇନି କନା, ଏଇନି କନା, ଭଲ ହେଇଗଲା।
ଭଲ କି ହସ।
ପାଟି ବୁଝୁ। ଦେଖିଲୁ ଝିଅ କେନା ନେଇଛି ଦେଖ।
ଝୁଆ ଅନେଇଲେ।
ହଁ, ସେମିତି ସେମିତି। ଆଉ ଟିକେ ହସ କମା, ହସ କମା।
ମତେ ନା।
ଜବରଦସ୍ତି ଭିଡା ହେଇକି ଟିକେ ଆଣୁଛନ୍ତି ଫଟୋ ଉଠେଇବା ପାଇଁ। ସିଏ ଫଟୋ ଉଠେଇବାକୁ ମନା କରୁଥିବାରୁ ଇଏ
ଲାଷ୍ଟ କାଖେଇକି ଫଟୋ ଉଠେଇ।
ଲାଷ୍ଟକୁ କାଖ ଗଲେ ଆମର ଆଦି।
ସୁନା କୁହ ନା।
ମଝିରେ ତ ଦାନ୍ତ ନାହିଁ।
ନା ନା, ପାଖକୁ ଆସ, ନା ନା, ପାଖକୁ ଆସ।
ଇ ଗଲୁ ଇ।
ନା ଆଦି, ମତେ ଅନା, ମତେ ଅନା।
ଏଙ୍କୁ ନା, ଏଙ୍କୁ ନା, କ୍ୟାମେରା କୁ ନା, ମାଇକି ନା।
ରହିଥା ରହିଥା।
କାହାକୁ ଫଟୋ ଉଠେଇବାକୁ କଣ ଏତେ ଖୁସାମତ କିରେ?
ଉଠେଇଦବା, ପଛରେ ଯାଇ ଚାଲ।
ଆଗ ଫଟୋ ଉଠେଇବାକୁ ଲୋକ ଦୌଡ଼ିବେ।
ଖୁସା
ଏଙ୍କୁ ତେଲ ମରା ହବ।
କାଖେଇ, ମୁଁ କାଖେଇବି ନାନାକୁ। ହେଲେ ମୁଁ କାଖେଇବି ନାନାକୁ, ମୁଁ ଆଉ ଥିବି ଆଉ।
ଦି ଜଣ ଯାକ ତଳେ ଶୋଇଦବ।
ର ନାନା, ଗୋଟେ ଏକୁଟି ଭାଇ।
ଭାଇ ନାହାନ୍ତି ପରା।
ଭାଇ ତ ଠିକ ଭାବରେ କହିଲେ ଆଉ। ମୁଁ ଗୋଟେ ଏକୁଟିଆ ଫଟୋ ଉଠେଇ ଭାଇ ପାଖକୁ ଛାଡ଼ି ଦଉଛି। ଭାଇ ରାତି ସାରା ବସି ତମ ଫଟୋ।
ହଁ।
ଆଉ
ପୁଅ ଆସେ, ଫଟୋ ଉଠେଇବୁ ଫଟୋ।
ଆଚ୍ଛା ପୁଅ, ମାମା ଗୁଡାକ ଫଟୋ ଉଠେଇବ। ଆଜି ଆମର ପୁରା ଚାଲିଛି ଫୁଲ ଟୁ ଫଟୋ ଉଠା। ଆଜି ହଉଛି ମାର ସେପଟେ ଏପଟେ ଆମର ଫଟୋ। ତା ଭିତରେ ମୋ ସ୍ୱାମୀ ଭିତରେ ବସି ବିସ୍କୁଟ ଖାଇଲେଣି। ମୋ ସ୍ୱାମୀ କି ପ୍ରବଳ ଭୋକ।
ଭାଇ କଣ କହିଲେ କହିଲୁ?
ମୋ ସ୍ୱାମୀ
ଆଉ କୋଉଦିନ ଗୋଟେ ରୋଷେଇ କରିକି ସେମିତି ଛାଡ଼ିଦବା।
ହଁ, ଆଉ କରିବା ବା, କରାହବ।
କାମଟା ସରିଯାଉ, ଆମେ ରୋଷେଇ କରିବା। ଓକେ।
ଆଇଲେ ବା ଅଛି ସମସ୍ତେ ଯାଉଛନ୍ତି।
ଦେଖେଇଦେ ଦେଖେଇଦେ, ସେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଆମର ଲବାଡ଼ ଆସିକି ପହଞ୍ଚି
ଲବାଡ଼।
ଆଇଲୁ।
ତମେ କୁଆଡେ ଆଇଲ? ତମେ କୁଆଡେ ଆଇଛ? ଷ୍ଟିକ୍ ଲାଗିଗଲା।
ତାକୁ ଆଣିବୁନି? ତୁ କହିଦେଲି ହଁ, ତାକୁ ଆଣିବୁନି ବୋଲେ କହିଦେଲି।
ଏ ଆସ, ଫଟୋ ଉଠେଇବା ଆସ। ହେଇ, ଫଟୋ ଉଠେଇବା ଆସ।
ଆସ ଆସ।
ଉଠେଇବା ଆସ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ କର।
ମସୁରୀ ପକଉନୁ ଏପଟେ ବସି ନା ନା ଏଇଠି।
ଏଇ ଚାଲ, ତିନି ଜଣ।
ଫଟୋ ଉଠା ହବ ନାଇଁ ତୋର କରିନି, କରିନି ସତରେ। ଆଲେ ଏମିତି କଣ ହଉଛନ୍ତି କିଲୋ ଦିଦି?
ତିନି ଜଣ ଫଟୋ ଉଠେଇବା। ମୁଁ ଉଠିବି, ସିଏ ମୋ ଗଲା।
ଏ ସୀମା।
ଆଜ୍ଞା। ଏଇଠି ଏଇଠି। ଏଇଠି ଏଇଠି। ଏ ପାୟଲ ଗୁଡାକ ସିଏ ନା ପିନ୍ଧିଦବ। ସିଏ ଫ୍ରକ ପୁରା ଖୁସିରେ ପିନ୍ଧିଦବ ଏନା। ଯା ଆ ଯା, ପାୟଲ ନାନାକୁ ଡାକିବୁ ଯା। ପାୟଲକୁ ଡାକୁନ କଣ୍ଢେଇ, ତାକୁ ଡାକିଲ ଟିକେ ନାକୁ। କି କଥା ଲୋ, କି ଯୁଗ ହେଲା ଲୋ ମା। ଏମାନଙ୍କ ମୂତରେ ଦୀପ ଜଳିବ, ଘିଅରେ ଦୀପ ଜଳନି, ଆଉ ମୂତରେ ଦୀପ ଜଳିବ। ସିଏ ପିନ୍ଧିଦବ, ସିଏ ପିନ୍ଧିଦବ ଏଇନା। ସିଏ ଫ୍ରକ୍ ପିନ୍ଧିବ।
ଆରେ ଏଇଟା ସେ ପିନ୍ଧିବ, ସେଇଟା ପିନ୍ଧିବ। ବାଡି ସେ
ଶୁଣୁ ଝୁଆ, ତୁ ଏଇଟା ପିନ୍ଧେ।
ତୁ କୋଉଟା ପିନ୍ଧିବୁ?
ତୋ ସୁନା ଝିଅ ନା।
ସିଏ କୋଉଟା ପିନ୍ଧିବ କହୁଛି?
ଏଇଟା ପିନ୍ଧିବ ସିଏ।
ଏଟା ହବଟି ତାକୁ।
ସେ ଉପରଟା ଟିକେ ଫିଟିଙ୍ଗ ହବ ତାକୁ।
ହବନି ତତେ। କାଇଁ, ସିଏ ପିନ୍ଧିଥିଲା ଗୋଟେ କଣ?
ଓହ୍ଲେଇ ଦେଲା ବା ସେଟାକୁ, ଏଇଟା ପିନ୍ଧିବ ବୋଲିକା।
ଆରେ ଯେତେବେଳେ କାମ କରିବା ପାଇଲେ, ଯେତେବେଳେ ଯାହାକୁ ବାହା ପଡିବ ତାକୁ ବାହା
ସେଇଆ କହୁଥିଲି ବା।
ନା ନା, ସିଏ ଶୁଣୁ ମୋ ଘରୁ
ସିଏ ପଳେଇଲା।
ର ର।
ଏ ବାଡ଼ାନି, ଏ କଣ କିରେ ଇଏ?
ଦେଖିବନି, ଦେଖିବୁ।
ଶୁଣୁ।
ଆରେ ସିଏ
ଶୁଣୁ, ତୁ ଏଇଟା ପିନ୍ଧିଲେ ମୁଁ ତୋତେ ଗୋଟେ ଓନି ଦେଇଦେବି, ଚାଲେ। ଓନି ଦେବି, ଚାଲେ। ଓନି ପକେଇବୁ। ଝୁଆ ଶୁଣୁ, ତୁ ତାକୁ ସେଇଟା ଦେଇଦେ, ମୁଁ ତାକୁ ସେଇଟା ପିନ୍ଧିଦେବି ତତେ।
ହଗିଛି ସେ ଝାଡ଼ା ଅଛି ନା ହଗିଛି। ସିଏ ସବୁ କାଇଁ କରିବ ନାଇଁ।
ରୁହ, ସିଏ ବୁଝି ନାହାନ୍ତି, କାନ୍ଦୁଛି। ସିଏ କଣ କାନ୍ଦୁଛି? ରହୁନୁ, ରୁହ ଟିକେ। ସେ ନେଇ ଆସ, ଦେଖି ଯା ଯା, ଦେଖିଦେଲା।
ସିଏ ଗୋଟେ ହଁ।
ବର୍ତ୍ତମାନ ମାଆଙ୍କ ଫଟୋ ପୁରା ରେଡ଼ି। ଆଉ ଏବେ ଯିବା ଦେଖିବା କୋଉ ସବୁ କୁଣିଆ ସବୁ। ଘର ପୁରାପୁରି ଫୁଲ୍ ହେଇଗଲାଣି।
ନିଅ।
ବର୍ତ୍ତମାନ ଦେଖନ୍ତୁ କେତେ ଗହଳି ହେଇଗଲାଣି ପୁରା ଆମ ଘରେ, ପୁରା ହାଉସଫୁଲ୍, ଜାଗା ନାହିଁ ଆଉ କୋଉଠି ଯିବାର। ବର୍ତ୍ତମାନ ନାନାର ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଭାଇ, ସେଥିପାଇଁ ସେ ଖାଲି ଚୁପୁ ଚୁପୁକି କଥା ହେଉଛି କେତେବେଳେ, କାରଣ ସମସ୍ତଙ୍କ ସ୍ୱାମୀ ଆସିଲେଣି, ତା ସ୍ୱାମୀଟା ଆସିନି ଯେ ତା ମନ ଖାଲି ବାଡ଼େଇ ଛାଟି ହେଉଛି। ଭାଇ ଆସିନାହାନ୍ତି ରେ, ଆସିବେ, ବ୍ୟସ୍ତ କାଇଁ କାଞ୍ଚୁ କହିଲୁ, କାନ୍ଦନା, ଆସିବେ ଭାଇ, ଆସିବେ ଲୋ। ହଁ ଆସିବେ ବା, ଆସିବେ ପରା ମୁଁ କହୁଛି।
ତମକୁ ନା ଭାଉଜ।
ଆମ ମା କୋଉ ଜନ୍ମ ନେଇଛନ୍ତି କହିଲ? ମଣିଷ ଜନ୍ମ।
ହଁ, ଦିଟା ପାଦ ଚିହ୍ନ ଏମିତି ଛାଡି ହେଇକି ପଡିଛି, ପୁରା ଛାଡି ହେଇକି ଦିଟା ପାଦ ଚିହ୍ନ ପଡିଛି। କଣ କହୁଛ ତମେ? କଣ କହିବି? ଆମେ ଦି ଜଣ ଆଗ ଖାଇଦେବୁ। ଆମ ଖୁଡ଼ିଙ୍କର ହଉଛି ପଇସା ଦାୟିତ୍ୱ। ଖୁଡ଼ି ଯେତେ ସବୁ ଖାଲି ଗଣି ପାରିବ। ଖାଲି ଖୁଡ଼ିଙ୍କ ହାତରେ ଖାଲି ଲକ୍ଷ୍ମୀ ଆଉଛନ୍ତି, ଲକ୍ଷ୍ମୀ ଆଉଛନ୍ତି।
ନା, ତୁ ଲେଖିକି ଗଲୁ ପରା ଦେ।
ଆଉ 2 ଦିନ ପରେ ଲକ୍ଷ୍ମୀ ପଳେଇବେ।
ଏଇ ଯୋଉ ଅନେଇଲୁ।
ଆଉ ବର୍ତ୍ତମାନ ଆମ ମା ଆମର କୋଉ ଜନ୍ମ ନେଇଛନ୍ତି? ମା ଆମର ନେଇଛନ୍ତି ମଣିଷ ଜନ୍ମ। ବିଲକୁଲ ଦେଖାଯାଉନଥିଲା, କେତେ ଲାଇଟ୍ ମାରିବାରୁ ଦେଖାଗଲାରୁ ଜଣା ପଡ଼ିଲା ଯେ ଦିଟା ପାଦ ଚିହ୍ନ ପୁରା ପଡ଼ିଛି। ଏଇଟା ବହୁତ ହି ଖୁସିର କଥା ମୋ ପାଇଁ ତ, ଏଇଟା ବହୁତ ହି ଖୁସିର କଥା। ଆମ ମା ଆଉ ଗୋଟେ ଜନ୍ମ ନେଇଗଲେ। ଭାବୁଥା ଆମ ମା କୋଉଠି ଜନ୍ମ ନେଇଛନ୍ତି, କାହା କୋଳରେ ଜନ୍ମ ହେଇଛନ୍ତି, କାଶ ଆମେ ଜାଣିପାରିଥାନ୍ତୁ। ମୁଁ ସବୁବେଳେ ଭାବେ ଯେ ମୁଁ କୋଉଠି ଜନ୍ମ ନେବି ଆର ଜନ୍ମରେ କ'ଣ, ସେଇଟା ମୁଁ ଜାଣିପାରେ, କିନ୍ତୁ ସେଇଟା ମୁଁ ଜାଣିପାରେନି କେବେ।
ହ୍ୟାଲୋ ବାପି, ମୋ ବଡ ଭାଇ ଯାଇଛନ୍ତି, ତାଙ୍କୁ ଅନିଲ ଯାଇଛନ୍ତି, ତାଙ୍କୁ କହିଦେ ଖାଇଦେବେ।
ପିଲାଟାର ସ୍ୱାମୀ ଆସିନାହାନ୍ତି, ଭାରି ମନ ଦୁଃଖ।
ହଁ, ତାକୁ ବସେଇଦେ।
ଦେଖୁନ ମନଟା କେମିତି, ମାନେ ମନଟା ପୁରା ଝାଉଁଳି ପଇଲାଣି। ସେ ଯୋଉ କ୍ରିମ ପାଉଡର ସବୁ ସରିଗଲାଣି, ଲିପଷ୍ଟିକ ରାଗରେ ଖାଇଗଲାଣି। ଆଉ କଣ୍ଢେଇ ୟାର ସ୍ୱାମୀ ଥାଇକି ମନ ପଡୁନି ଯେ କି ଫଟୋ ଉଠେଇବାକୁ ଡାକୁଛି। କଣ୍ଢେଇ ଗୋଟେ କଣ କହିଲା ଏତେବେଳେ ଗୋଟେ?
ଆରେ ତୁ ଫଟୋ ଉଠେଇ ଦେ, ଏକ୍ସଚେଞ୍ଜ କରିଦେ।
ନାଇଁ, ଏକ୍ସଚେଞ୍ଜ ଆଉ ଗୋଟେ କଣ ଫଟୋ ଉଠେଇ ସାରିଲା ପରେ ଗୋଟେ କଣ ଗୋଟେ କହିଲା, ଆଉ ମନେ ପଡୁନି।
ସେଠି ମୁଁ ନଥିଲି।
ନା, କଣ୍ଢେଇ ଗୋଟେ କଣ କହିଲା ଲୋ?
ମାନେ କଣ କହିଲୁ? ମାନେ କଣ କହିଲୁ?
କଣ ମ୍ୟାଚ୍ କରୁନି ନା ଗୋଟେ କଣ ଗୋଟେ କହିଲା ଗୋଟେ ବା, ମୋର ଆଉ ମନେ ପଡୁନି।
ଓ, ଏମିତି ତୁ ସୁନ୍ଦରୀଟା କଣ ମ୍ୟାଚ କରୁନି?
ନାଇଁ, ଇଏ ମାନେ ବିପାଶା ବସୁ।
ମୁଁ ତ କହିଲି ଯୋଉ ତ
ହଁ, କହୁଛି ଯୋଉ ତ ମୁହଁ କହୁଛି ହେଲା।
ସିଏ ଗୋଟେ ତୋର ଚୁଟି କାଟି ମୁଁ।
ବର୍ତ୍ତମାନ ରାନିଆ ଆସିକି ପହଞ୍ଚିଗଲେ। ଯେହେତୁ ରାନିଆ ଟ୍ୟୁସନ ଯାଇଥିଲେ, ତାକୁ ସମସ୍ତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ରାନିଆ, ତମକୁ ସବୁ ଛାଡ଼ି ଦେଇକି ପଳେଇଲେ ଏଠି ଆସ। ରାନିଆ ଆମର ଦିନକୁ ଦିନ ପୁରା ମୋଟା ଦେଖାଯାଉଛନ୍ତି। ରାନିଆଙ୍କ ଚେହେରା ଦେଖିଲେ ତମେ 10 ଥର ପାଣି ପିଇଦବ। ହଉ, ଆସ। ନାଇଁ, ବହୁତ କିନ୍ତୁ ଏମିତି ବଡିଟା ଠିକ ଅଛି, କିନ୍ତୁ ଶାଶୁଘରେ ଠିକ ନାହିଁ। ଖଟେଇ ଖଟେଇ ମାରିଦେବ ମା। ଚାଲ, ହଁ, ଚାଲ ଚାଲ ଚାଲ, ତମେ ଚାଲ, ମତେ ଆଉ ପେଲିଦିଅନି।
ଆମ ରିଙ୍କି ଯେମିତି।
ମୋର ଆଜି ସୁହା ହେଇଯିବ, ମାର ଆଜି ବାହାର। ଆରେ ଫଟୋ ଉଠିବା ପରା। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ କୁଣିଆ ଆସିକି ହୀରାପୁରରୁ ପହଞ୍ଚିଗଲେ। ସିଏ ମତେ ମନ ପକେଇ ଦଉଛନ୍ତି ଯେ ବ୍ଲଗଟା କର ବୋଲିକା। ମୋର ମନ ପଡୁନି, କାରଣ ଜାଣିଥିବ ଯେ ଇଏ ଲୋକଟାର ମାନେ ଆସିବାକୁ ପ୍ରକୃତି ଖରାପ, କଣ ମୋବାଇଲରେ ଆସିବାକୁ ଭାରି ଇଚ୍ଛା। ସେ ମତେ ମନ ପକେଇ ଦଉଛନ୍ତି। ଇଏ ମା ଯୋଉ ଦେଖ କିଛି କାମ ନ କରିକି ଏଠି ବଇଛନ୍ତି କେମିତି ଦେଖୁନ। ମାମୁନୁ, ଏ ମାମୁନୁ। ବର୍ତ୍ତମାନ ଏବେ ଆମେ ଚାଲିଲୁ ଭୋଜି ଖାଇବା ପାଇଁକା। ପ୍ରବଳ ଗହଳି, ଖାଲି ପୁଅ ପିଲା ସାଲୁ ସାଲୁ ଖନ୍ଦା ସାଲୁରେ ମାଇପିମାନେ ବସି ପଡୁଛନ୍ତି।
କଲି କଲି।
ବସିଆ ବସିଆ।
ଆସୁନ ଖାଇବ।
ଗେବେ ତ ଗେବେ ଇତ୍ୟା ନା। ସେ ଯା କହିଲେ ନା।
କଣ୍ଢେଇ ସବୁ ଖାଉଛି, କଣ୍ଢେଇ ଆମର ସବୁ ଖାଉଛି।
ତମରି ଆଡେ ଭାବୁ।
ଏ ଆହା କି ଦୁଃଖ!
ହଁ, ସୁମା ଭାଉଜ ସାଡେ ବୁଲେଇବି।
ସବୁଆଡେ ବୁଲିବ।
ବଡ ବାପା ଅଛନ୍ତି।
ନାଇଁ, ସେମାନେ ଦିଟା ଦି ଭଉଣୀ ଯାକ ବହୁତ ଖାଇବେ ତ, ସେଥିପାଇଁ କହୁଛନ୍ତି ଆମ ଆଡେ ବୁଲାନା, କିନ୍ତୁ ତାଙ୍କରି ଆଡେ ବେଶୀ ଫୋକସ। ସବୁ ତକ ସେ ଖାଉଛନ୍ତି।
ହଁ।
ଆଉ ବନ୍ଦ କରିଦେ, ବନ୍ଦ କରିଦେ। ବଡ ଆମକୁ ଛାଡ଼ି ଦେଇକି ଆସିବା ଆସେ।
କଣ ହେଲା?
ବର୍ତ୍ତମାନ ନାନା ଆମର ଏବେ ଇଚ୍ଛୁ।
ଆରେ ଲାଇଟଟା କାଇଁ ବସେ? ତୁ ଆସିବୁନି, ଆଇଲେ ତ ଗୋଡ଼ ବାଗେଇବି। ମାମାର ବାବାର ଆସିବେ, ତୁ ଆସିବୁନି। ଏଇ ବାବାର ମାମାର ଆସିବେ, ତୁ ଆସିବୁନି।
ତୁ ଯେପର୍ଯ୍ୟନ୍ତ ବାଇ ନ କହିଛୁ ସେ ଜୀବନ ନହେଲେ ପୁଣି। ବର୍ତ୍ତମାନ ପିହୁ ଆମର ଯାଉଛୁ ବୋଲି ମୋ ଝିଅ ମନ ଦୁଃଖରେ ତାକୁ ବାଏ କରୁନି ବି। ତୁ ଶୋଇବୁ, ତୁ ପିହୁକୁ ଟିକେ ବାଇ କଲୁନି, ପିହୁ ଯିବନି କହୁଛୁ। ନହେଲେ ବାଇ କରିଦେ ଆଗ, ବାଇ କରିଦେ। ତୋତେ ଅନେଇଛି, ବାଇ କରିଦେ। ମୋ ସୁନା ଝିଅ, ବାଇ କରିଦେ, ବାଇ କରିଦେ, ବାଇ କରିଦେ ତାକୁ। ବର୍ତ୍ତମାନ ଆଜିର ଭୋଜି ଭାତ ହେରିକା ସବୁ ସରିଗଲା। ଏବେ ଆସିକି ବାଜିଲାଣି ରାତି 11ଟା ବାଜିବ। ଆଉ ଏବେ ଗୋଟେ ଗୋଟେ ଲୋକ ଏମିତି ଆସୁଛନ୍ତି। ଆଉ ଇଏ ତ ଭାଇ ହେରିକା ଏସବୁ କେହି ଖାଇନାହାନ୍ତି। ଆଉ ଏବେ ଇଏ ହେରିକା ସବୁ ସମସ୍ତେ ଏମାନେ ସବୁ ଖାଉଛନ୍ତି। ହାପି ଇଏ ସବୁ ଖାଉଛନ୍ତି। ମାଲୁ ବର୍ତ୍ତମାନ ମୋ ଝିଅକୁ ବହୁତ ଜୋରେ ନିଦ ମାଇଲାଣି। ଓକେ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେହେତୁ ମୁଁ ସେଠି କ୍ଷୀରି ଅଳ୍ପ ଟିକେ ଖାଇଛି, ମୁଁ ସାଥିରେ କ୍ଷୀରି ବି ଟିକେ ଆଣିଛି ଖାଇବା ପାଇଁକା। ଆମ ଟିକି ଝିଅ କ୍ଷୀରି ଖାଇନାହାନ୍ତି। ଆମ ଟିକି ଝିଅ ଯଦି ନ ଖାଇବେ, ଏତକ କ୍ଷୀରି ଟିକେ ମୁଁ, କାରଣ କ୍ଷୀରି ବହୁତ ହି ମିଠା ପୁରାପୁରି କମ୍ ହେଇଛି, ମାନେ ଡାଇବେଟିସ୍ ଲୋକ ପୁରା ବଢ଼ିଆ ହେଇଛି। ବିଲକୁଲ ମିଠା କହିବାକୁ ଗଲେ ବେଶୀ ବି ହେଇନି, ଯେତିକି ହେଇଛି ଭଲ ହେଇଛି।
କଣ ଟିଭି ଗାଲୁଆ ଗୁରା ସେ ସିପୁନ।
ଓକେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.